ବର୍ତ୍ତମାନ ଭୟ ବଢୁଛି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ସବୁଠି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଲାଗିଛି। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କୁ ବର୍ତ୍ତମାନ ଡେଙ୍ଗୁ ଗୋଟେ ବଡ ରୋଗ ଭାବେ ଉଭା ହୋଇଛି ବର୍ତ୍ତମାନ ସମୟରେ। ଏବଂ କଟକ ସହରରେ ଡେଙ୍ଗୁ ନିୟନ୍ତ୍ରଣ ଓ ମୁକାବିଲା ପାଇଁ ସିଏମସି ସଜାଗ ରହିଛି। ଡେଙ୍ଗୁ ପ୍ରବଣ ଅଞ୍ଚଳରେ ବ୍ୟାପକ ସଚେତନତା ସହ ଶିଳ୍ପାଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସପ୍ତାହରେ ଗୋଟିଏ ଦିନକୁ ଲୋକମାନେ ଡ୍ରାଇ ଡେ ରୂପେ ପାଳନ କରିବାକୁ ପରାମର୍ଶ ଦେଇଛି ମହାନଗର ନିଗମ। ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଦୁବେନ୍ଦୁ, ଯେତେବେଳେ ଡେଙ୍ଗୁ ଡରାଉଛି ଏବଂ ବର୍ଷା ଦିନ ଆସିଗଲାଣି, ସେତେବେଳେ କଟକରେ ମଧ୍ୟ ଯେହେତୁ ଡ୍ରେନ୍ ଅଧିକ ରହିଛି ଏବଂ ଡେଙ୍ଗୁ ସମସ୍ୟା ଆମେ ଦେଖିଛେ ପ୍ରତିବର୍ଷ ଗୋଟେ ଉଭା ହୁଏ, କଣ ସବୁ ଷ୍ଟେପ୍ ନିଆଗଲାଣି ବର୍ତ୍ତମାନ ସମୟରେ, କେମିତି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ଆମେ ଯଦି କହିବା ଡେଙ୍ଗୁକୁ ନେଇକି ଯୋଉ ଗୋଟେ ଭୟ ଯୋଉ ଲାଗି ରହିଥିଲା ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଭୟ ବଢିଛି, ଲୋକଙ୍କର ଚିନ୍ତା ମଧ୍ୟ ବଢିଛି। ତାକୁ ଦୃଷ୍ଟିରେ ରଖିକି ପ୍ରତିବର୍ଷ ଭଳି ମହାନଗର ନିଗମ, କଟକ ମହାନଗର ନିଗମ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଅର୍ଥାତ୍ ଘରକୁ ଘର ବୁଲିକି ଲୋକଙ୍କୁ ସଚେତନ କରିବା କଥା କୁହନ୍ତୁ, ଡାକବାଜି ଯନ୍ତ୍ରରେ ଡେଙ୍ଗୁ ବିଷୟରେ ଲୋକଙ୍କୁ ଜଣାଯାଉଛି ଏବଂ ସିଏମସିର ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଆଶା ଅଛନ୍ତି, ଅଙ୍ଗନବାଡି ଅଛନ୍ତି, ଏ ସମସ୍ତଙ୍କୁ ନେଇକି ୱାର୍ଡ ସ୍ତରରେ ସ୍ଥାନୀୟ କର୍ପୋରେଟର ଏ ସମସ୍ତଙ୍କ ସହଯୋଗ ନେଇକି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସମସ୍ତଙ୍କର ହିଷ୍ଟ୍ରି, ଯଦି କୌଣସି ଲୋକର ଜ୍ୱର ରହୁଛି ବା ସେ ପ୍ରକାର ଲକ୍ଷଣ ରହୁଛି ଡେଙ୍ଗୁ ଜ୍ୱର ସମ୍ପର୍କିତ, ସେମାନଙ୍କୁ ମଧ୍ୟ ଆୱାର କରାଯାଉଛି, ସେମାନଙ୍କୁ ହସ୍ପିଟାଲରେ ଟେଷ୍ଟ କରିବା ପାଇଁ କୁହାଯାଉଛି। ଏ ନେଇକି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହାର ଶୁଭାରମ୍ଭ ମଧ୍ୟ ଆଗରୁ ହେଇସାରିଛି। ତେଣୁ ସମସ୍ତ ପ୍ରସ୍ତୁତି କିଭଳି ଭାବରେ ଠିକଠାକ ରହିବ, ଯେହେତୁ ପୂର୍ବ ବର୍ଷର ଆମେ ଯଦି ଦେଖିବା ଗତ ବର୍ଷରେ 55 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ କଟକ ସହରରୁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ ହଟସ୍ପଟ ଅଞ୍ଚଳ ଗୁଡିକୁ ଚିହ୍ନଟ କରାଯାଇଛି, ସହରରେ 10ଟି ହଟସ୍ପଟ ଅଞ୍ଚଳ ଚିହ୍ନଟ କରାଯାଇଛି, ତା ଉପରେ ବିଶେଷ କରି ଫୋକସ କରିଛି ମହାନଗର ନିଗମ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଶିଳ୍ପ ସଂସ୍ଥା ଗୁଡିକ ଅଛି, ଯେହେତୁ ଶିଳ୍ପ ସଂସ୍ଥା ଗୁଡିକରେ ଗୁଡାଏ ଅନୟୁଜଡ ସ୍କ୍ରାପ ମେଟେରିଆଲ କୁହନ୍ତୁ, ବଟଲ୍ସ କୁହନ୍ତୁ, ଟାୟାର କୁହନ୍ତୁ, ଏସବୁ ପଡିକି ରହିଥାଏ ଏବଂ ସେଥିରେ ବର୍ଷା ପାଣି ହଉ ଜମିକି ରହିବା ଫଳରେ ଯୋଉ ଆମର ଅଛି ମଶା, ଡେଙ୍ଗୁ ମଶା ସେଠି ବଂଶ ବିସ୍ତାର କରିଥାଏ। ତେଣୁ ତାକୁ ହଟେଇବା ପାଇଁ ବା ସେ ସବୁ ଶିଳ୍ପାଞ୍ଚଳ ଗୁଡିକୁ ସ୍ୱଚ୍ଛତାର ରକ୍ଷା କରିବା ପାଇଁ ଇଡକୋକୁ ନିର୍ଦ୍ଦେଶ ଦିଆଯାଇଛି ସିଏମସି ପକ୍ଷରୁ। ସିଏ ତାର ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବା ସହିତ ସେଗୁଡିକୁ ସଫେଇ ଅଭିଯାନ ମଧ୍ୟ ତାକୁ ବ୍ୟାପକ ଭାବରେ କରିବେ ଶିଳ୍ପାଞ୍ଚଳ ଗୁଡିକରେ। ତୃତୀୟ କଥା ହେଲା, ମହାନଗର ନିଗମ ସପ୍ତାହକୁ ଜନସାଧାରଣଙ୍କୁ ନିବେଦନ କରିଛି, କେବଳ ଜନସାଧାରଣ ନୁହଁ, ସ୍କୁଲ ଏବଂ ଯୋଉ ରହିଛି କଲେଜ ଗୁଡିକ ଏବଂ ବିଭିନ୍ନ ସରକାରୀ ଦପ୍ତର ଗୁଡିକ ରହିଛି, ସମସ୍ତଙ୍କୁ ନିବେଦନ କରାଯାଇଛି ଅନ୍ତତଃ ପକ୍ଷେ ସପ୍ତାହକୁ ଗୋଟିଏ ଦିନ ଡ୍ରାଏ ଡେ ରୂପେ ପାଳନ କରିବା ପାଇଁ। ଅର୍ଥାତ୍ ନିଜ ଅଫିସ କୁହନ୍ତୁ, ସ୍କୁଲ କୁହନ୍ତୁ, ଆଖପାଖ ଅଞ୍ଚଳରେ ନିଜେ ସଫା କରିବା ସହିତ ପାଣି କୋଉଠି ଯେମିତି ଜମିବାକୁ ଦେବେନି ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
ଅନେକ ଗୁଡ଼ିଏ ପଦକ୍ଷେପ ନିଆଯିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଲୋକମାନେ ମଧ୍ୟ ଟିକେ ସଚେତନ ହେବାକୁ ପଡିବ ବର୍ତ୍ତମାନ ସମୟରେ, ନହେଲେ ଡେଙ୍ଗୁର ଯୋଉ ବ୍ୟାପିବାର ସମ୍ଭାବନା ଅଧିକ ରହିବ।
ତୃତୀୟ କଥା ହଉଛି ଗୋଟେ
ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ମୌସୁମୀ ବର୍ଷାରେ ଉବୁଟୁବୁ।